ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଅର୍ଚ୍ଚନା ପୁହାଣ। ଗନ୍ଦିଆ 3 ନମ୍ବର ଜୋନ୍ରୁ ବିଜେଡିରୁ ସେ ନିର୍ବାଚିତ ହୋଇଥିଲେ। ଜିଲ୍ଲାରେ ମୋଟ 27 ଜୋନ୍ରୁ 26ଟି ହାତେଇଥିଲା ବିଜେଡି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ବିଜେଡିର ଅର୍ଚ୍ଚନା ପୁହାଣ ଜଣେ ହିଁ ନାମାଙ୍କନ ଦାଖଲ କରିଥିଲେ, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଆମର ଢେଙ୍କାନାଳ ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଅଧିବେଶନ ହେଇଥିଲା। ପ୍ରଥମ ଅଧିବେଶନରେ ଆମର ଯେଉଁ ଅର୍ଚ୍ଚନା ପୁହାଣ, ଯିଏକି ଆମର ୱାର୍ଡ଼ ନମ୍ବର 12 ଅଫ୍ ଗନ୍ଦିଆ, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଯେଉଁ ବ୍ଲକ, ସେଥିରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ସେ ଆଗାମୀ ଦିନରେ ସମସ୍ତଙ୍କ ସତ୍ୟପାଠ କଲେ ଏବଂ ସମସ୍ତ ଜିଲ୍ଲା ପରିଷଦ ମଧ୍ୟ ମେମ୍ବର ସତ୍ୟପାଠ କଲେ କି ଢେଙ୍କାନାଳ ଜିଲ୍ଲାକୁ କେମିତି ଭାବେ ସମସ୍ତେ ଆଗେଇ ନେବେ, ସେଥିପାଇଁ ପ୍ରଚେଷ୍ଟା କରିବେ ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ କାମନା ସେ କଲେ।
ମୁଁ ମୋ ଢେଙ୍କାନାଳବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଜନକଲ୍ୟାଣ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି ଭାବରେ ସଫଳ ରୂପରେ ରୂପାୟନ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବି।
ଆଜି ଜିଲ୍ଲା ପରିଷଦର ଯେଉଁ ସଭ୍ୟମାନେ, ଆମର ଅର୍ଚ୍ଚନା ପୁହାଣ ଗନ୍ଦିଆ ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟ, ତାଙ୍କୁ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି ଏବଂ ବିଜୁ ଜନତା ଦଳ ତୃତୀୟ ଥର ପାଇଁ ଜିଲ୍ଲା ପରିଷଦ ଜୋନ୍କୁ ଦଖଲ କରିଛି। ଆମେ ପ୍ରଥମେ କୃତଜ୍ଞତା ଜଣାଇବୁ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ। ଢେଙ୍କାନାଳ ଜିଲ୍ଲାବାସୀ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି ଏବଂ 27ଟି ଜୋନ୍ର 26ଟି ଜୋନ୍ରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି।